ମତେ ଲାଗୁଛି ତୋ ବୋଉ ତୋତେ ସହରକୁ ଛାଡ଼ିବା ପୂର୍ବରୁ ବହୁତ ଭଲ ଭଲ ଶିକ୍ଷା ଦେଇକି ଛାଡ଼ିଛନ୍ତି।
ହେଲେ ଏସବୁ ଶିକ୍ଷା ତ ଆପଣଙ୍କ ପାଖରେ ଆଗରୁ ଅଛି। ଏବେ ଏ ପରିସ୍ଥିତିର ସାମ୍ନା କରିବା ଲାଗି ଆପଣଙ୍କୁ ଯେଉଁ ସାହସ ଦରକାର, ସେଇଟା ଏବେ ମୁଇଁ ଆପଣଙ୍କୁ ଦେବି।
ମା, ଦେଖ, ମୁଁ ଏଇଟା ପୁରା ବଢିଆ ସେ ସଫା କରିଦେଇଛି, ପୁରା ରୂପାଲି ଷ୍ଟାଇଲ।
ହଁ, ଠିକ ଅଛି। ସୁନ୍ଦର, କ୍ଷୀର ନେଇ ଆସ।
ଏବେ କ୍ଷୀର ଆଣିବି? ଏବେ ତ ସବୁ ଦୋକାନ ବନ୍ଦ ହେଇଯାଇଥିବ।
ସୁନ୍ଦର, ମୁଁ ତମକୁ ବଜାରକୁ ଯିବାକୁ କହୁନି, ଫ୍ରିଜରୁ କ୍ଷୀର ନେଇ ଆସ।
ଫ୍ରିଜ୍?
ସୁନ୍ଦର, କ'ଣ ହେଲା? ତମେ ଏଠି କାହିଁ ଠିଆ ହେଇଛ? ଜଲ୍ଦି ଯାଇ ଫ୍ରିଜରୁ କ୍ଷୀର ନେଇକି ଆସ।
ହେଲେ ମ୍ୟାଡ଼ାମ୍, ଫ୍ରିଜରେ ତ ଆଉ କ୍ଷୀର ନାହିଁ, ସବୁ ଯାକ କ୍ଷୀର ସରିଯାଇଛି।
ସରିଯାଇଛି?
ଓ ଗଡ୍, ଖୁଡ଼ି, ଏବେ ଆମେ କ'ଣ କରିବା? ରାତି 10ଟା ବାଜିଲାଣି, ଏତେ ଲେଟ୍ ଯାଏଁ ତ କୌଣସି ଦୋକାନ ଖୋଲା ବି ନଥିବ।
ଆରେ, କ'ଣ ହେଲା? ଦିଟା ଜିନିଷ ରେଡି କରିବା ପାଇଁ ତମକୁ ଏତେ ସମୟ ଲାଗୁଛି? ଚାଲ ଚାଲ, ସେପଟେ ଆଦିତ୍ୟ ମାଳିନୀ ତମମାନଙ୍କୁ ୱେଟ୍ କରିଛନ୍ତି।
ଆମକୁ ଦୋଷ ଦେଲେ କ'ଣ ହବ? ଘରେ ପୁରା କ୍ଷୀର ନାହିଁ।
କ୍ଷୀର ନାହିଁ? ତାହେଲେ ଆମେ ଏବେ କ'ଣ କରିବା?
ସୁନ୍ଦର, ଆଉ କିଛି ଉପାୟ ନାହିଁ। ତମେ ଗୋଟେ କାମ କର, ତମେ ଜଲ୍ଦି ଯାଇ ମିଲ୍କ ପାଉଡରରେ ପାଣି ମିଶେଇକି ଆଣ। ଯାଅ ଯାଅ ଯାଅ, ଶୀଘ୍ର ଯାଅ।
ହଁ, ଗୋଟେ।
ରୁହ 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 ରୁହ, ସେ କାମ ଏଇଠି ହେଇପାରିବନି। ଆଉ ତମର ସେ ଯୋଉ ପାଉଡର ଅଛି, ସେ ପାଉଡରଟାକୁ ନିଜ ପାଖରେ ରଖ। ତାକୁ ଟିକେ ମୁହଁରେ ଲଗେଇଲେ ସତରେ ସୁନ୍ଦର ଦେଖାଯିବ। ମତେ ଲାଗୁଛି ତମେ ସେଇଦିନ ଭଳିଆ କ୍ଷୀରଟା କୋଉଠି ଗୋଟେ ଢାଳି ଦେଇଛ, ସେଥିଲାଗି କ୍ଷୀର ସରିଯାଇଛି। ଆଉ ମୁଇଁ ଗୋଟେ କଥା ବୁଝିପାରତେ ନାହିଁ, ବାହାଘର ଭଳିଆ ଗୋଟେ ଏତେ ବଡ଼ କାମରେ ପାଉଡର ମିଶା ପାଣିରେ ଆପଣ କାମ କରତେ କେମିତି ଭାବୁଛନ୍ତି? ହଁ, ମୁଇଁ ମାନୁଛି ସେ ପାଣିରେ ପାଉଡର ମିଶେଇ ଦେଲେ ସେଟା କ୍ଷୀର ଭଳିଆ ଦେଖାଯିବ, ହେଲେ ଯାହା ହେଲେ ବି ସେଟା ତ ପାଣି ନା।
ଆକ୍ଚୁଆଲି ଏ ଗାଁରୁ ଆସିଛନ୍ତି ତ ତାଙ୍କୁ ବୋଧେ ଜଣା ନାହିଁ। ସହରରେ ମ୍ୟାକ୍ସିମମ୍ ଲୋକଙ୍କ ଘରେ କ୍ଷୀର ବଦଳରେ ମିଲ୍କ ପାଉଡର ୟୁଜ୍ କରାଯାଏ, ଆଉ ତାର ଟେଷ୍ଟ ତ ପୁରା କ୍ଷୀର ଭଳି।
ଦେଖ ହେମା।
ଜମା ନୁହଁ। ଯୋଉଦିନ ଗାଈ କି ମଇଁଷି କ୍ଷୀର ବଦଳରେ ପାଉଡର ଦେବା ଆରମ୍ଭ କରିଦେବ, ମୁଇଁ ସେଇଦିନ ପାଉଡରକୁ ବି କ୍ଷୀର ବୋଲି ମାନିନେବି। କିନ୍ତୁ ଆଜି ମୁଁ ସେ ପାଉଡର ମିଶା କ୍ଷୀରକୁ କ୍ଷୀର ବୋଲି ନାଇଁ ମାନିବି।
ଦେଖ ହେମା, ସବୁଠୁ ବଡ଼ କଥା ହେଲା ଘରେ କ୍ଷୀର ନାହିଁ, ଆଉ ଏବେ ମାର୍କେଟରେ କ୍ଷୀର ଦୋକାନ ବି ବନ୍ଦ ଥିବ।
ମା, ମୁଇଁ ମାନୁଛି ଦୋକାନ ବନ୍ଦ ହେଇଯାଇଥିବ, ହେଲେ ହେମା ଯେପର୍ଯ୍ୟନ୍ତ ଘରେ ଅଛି ସେ ପର୍ଯ୍ୟନ୍ତ ବାହାଘରର କୋଉ ବି କାମ ପାଉଡର ମିଶା କ୍ଷୀରରେ ହେବନି।
ହେମା।
ନାଇଁ।
ହେମା।
ମତେ କେହି କିଛି କୁହନି, ମୁଁ କିଛି ବି ଶୁଣିବିନି। ନାଇଁ ନାଇଁ, ଶୁଣିବିନି, ନାଇଁ ନାଇଁ ନାଇଁ।
ବେଟା।
ନାଇଁ ନାଇଁ ନାଇଁ, ମୁଁ କିଛି ବି ଶୁଣିବିନି। ମତେ ଆଗେ କୁହ, ଏ ପାଖରେ କାହାର ଗାଈ ଅଛି ଯିଏକି କ୍ଷୀର ଦଉଥିବ? କୁହନ୍ତୁ।
ଦାଦା, ମୁଁ ଦେଖିଛି, ଏଇ ପାଖରେ ଜଣଙ୍କର ଅଛି।
ତାମାନେ?
ମା, ମୋର ବୋଉ ମତେ ସବୁ କାମ ଶିଖେଇ ଦେଇଛି। ଭାଇ, ଚାଲନ୍ତୁ ମୋର ସାଙ୍ଗରେ।
ହଁ, ଚାଲ।
ଏ ଝିଅଟାକୁ ମଣିଷ କେମିତି ବୁଝେଇବ?
ଫାଇନାଲି ସବୁ କାମ ପରଫେକ୍ଟଲି ହେଇଗଲା।
ଆଉ ସେଇଟା ବି କେବଳ ହେମା ପାଇଁ। ଅପା ମୋତେ ସବୁ କଥା କହିଦେଇଛନ୍ତି। ଆଜି ତୋ ପାଇଁ ମାଳିନୀ ଆଉ ଆଦିର ବାହାଘର ଭଲରେ ଭଲରେ ହେଇଗଲା। ସତରେ ମେହେନ୍ଦୀଠୁ ଆରମ୍ଭ କରି ଆଜି କ୍ଷୀର ଆଣିବା ପର୍ଯ୍ୟନ୍ତ ଯାହା ସବୁ ତୁ କରିଛୁ, ତୁ ନଥିଲେ ସେସବୁ କାମ କେବେ ବି ହେଇପାରିନଥାନ୍ତା।
ଖୁଡ଼ି, ସେ ସବୁ ତ ଠିକ୍ ଅଛି, କିନ୍ତୁ ଏବେ କିଛି ସମୟ ଭିତରେ ସମସ୍ତଙ୍କୁ ଗୋଟେ ସତ କଥା ଜଣା ପଡ଼ିଯିବ।
କୋଉ ସତ କଥା ଦିଦି?
ଏଇ କଥାରୁ ଜଣା ପଡ଼ିବ ଯେ ତମ ଦି ଜଣଙ୍କ 7 ବର୍ଷ ରିଲେସନସିପରେ ସିଏ ତମକୁ ଅଧିକ ଭଲ ପାଉଛନ୍ତି ନା ତମେ ତାଙ୍କୁ।
ଦେଖ ହେମା, ମୁଁ ସେତେବେଳେ ଏଇ ମୁଦି ଖୋଜିବା କଥା କହୁଥିଲି। ଏବେ ଆଦିତ୍ୟ ଆଉ ମାଳିନୀ ଏକା ସାଙ୍ଗରେ କ୍ଷୀର ଭିତରେ ମୁଦି ଖୋଜିବେ।
ଏଇ ମୁଦିଟା ମୁଁ କ୍ଷୀର ଭିତରେ ପକଉଛି, ଯିଏ ଆଗ ପାଇବ ଜାଣ ସିଏ ଜିତିଗଲା।
ଆଉ ଯାହାକୁ ଏ ମୁଦି ମିଳିବ ସିଏ ଆର ଜଣକୁ ଅଧିକ ଭଲ ପାଏ।
ଏବେ ଖେଳ ଆରମ୍ଭ କରିବା ତ?
ରୁହ ରୁହ, ଏଇ ଗେମ୍ରେ ଆମେ ମାଇକୁ ସପୋର୍ଟ କରିବୁ।
ୟେସ୍, ଆମେ ସବୁ ମାଳିନୀକୁ ସପୋର୍ଟ କରିବା।
ମୁଁ ଆଦିତ୍ୟକୁ ସପୋର୍ଟ କରିବି।
ଦେନ୍ ଆମେ ଆଦିତ୍ୟକୁ ସପୋର୍ଟ କରିବା।
ହଁ, ମୁଁ ବି।
ରୁହ ରୁହ, ମୁଁ ବି ମୋ ପୁଅକୁ ସପୋର୍ଟ କରିବି।
ରେଡି ତ? Game start now.
Malini, Malini,
Come on Aditya, ତୁ ହିଁ ଜିତିବୁ।
ଆଦି, ଆଦି,
ଆଦି, ଆଦି, ଆଦି,
ମାଳିନୀ, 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 come on Malini, Malini, ତୁ ଜିତିବୁ। ମାଳିନୀ।
ଆଦି, ଏସବୁ କ'ଣ?
ତମେ ଚିଟିଂ କରୁଛ।
କିଛି ଚିଟିଂ ନୁହଁ, ମତେ ବାସ୍ ଜିତିବାର ଅଛି।
ମା, ଦେଖୁଛନ୍ତି ତ, ଆପଣଙ୍କ ପୁଅ ଚିଟିଂ କରୁଛନ୍ତି।
ଆଦି।
ମା କ'ଣ କହିବେ? ସେଥିରେ କିଛି ଭୁଲ ନାହିଁ।
Malini, come on, come on. Malini, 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 come on, come on. Malini, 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 Malini.
Done, done, done. ଆମେ ଯୋଉଥିପାଇଁ ଏତେ ଟାଇମ୍ ହେଲାଣି ୱେଟ୍ କରିଥିଲେ, ଫାଇନାଲି ସେ ଟାଇମ୍ ଏବେ ଆସି ପହଞ୍ଚିଗଲା। ଏବେ ଜଣା ପଡ଼ିଯିବ ଯେ ଆଦିତ୍ୟ ଆଉ ମାଳିନୀଙ୍କ ଭିତରେ କିଏ କାହାକୁ ଅଧିକା ଭଲ ପାଉଛି।
ଆରେ, ଏମାନେ ତ ଏକା ସାଙ୍ଗରେ ମୁଦି ବାହାର କଲେ।
ଇଏ କ'ଣ ଆଦିତ୍ୟ, ମୁଁ ଆଉ ରୂପାଲି ନିଶାଙ୍କ ସହିତ ବେଟ୍ ଲଗେଇଥିଲୁ କି ତୁ ହିଁ ଜିତିବୁ ବୋଲି, ଆଉ ତୁ ତ ଆମକୁ ପୁରା ହରେଇ ଦେଲୁ।
ହଁ ଆଦିତ୍ୟ, ତୁ ଆମକୁ ହରେଇ ଦେଲୁ।
ନାଇଁ ରୂପାଲି, ଏଥିରେ କେହି ବି ହାରି ନାହାନ୍ତି, ସମସ୍ତେ ଜିତିଛନ୍ତି। ଆଉ ଏ କଥା ବି ଜଣା ପଡ଼ିଗଲା ଯେ ଆଦି ଆଉ ମାଳିନୀ ମନରେ ପରସ୍ପର ପ୍ରତି ସମାନ ଭଲ ପାଇବା ଅଛି।
ୟା ମାନେ ଏଥିରେ କେବଳ ମୋ ପୁଅ ବୋହୂ ନୁହେଁ, ଆମ ପୁରା ପରିବାର ଜିତିଗଲା।
ଦି ଜଣ ଯାକ ଏକାଠି ମୁଦି ପାଇଛନ୍ତି ମାନେ ଏଥିରୁ ଜଣାପଡ଼ିଲା ଯେ ଆଦିତ୍ୟ ଆଉ ମାଳିନୀ ପରସ୍ପରକୁ ବହୁତ ଭଲ ପାଆନ୍ତି, ଆଉ ଯିଏ ଯାହା କରିଲେ ବି ସେମାନଙ୍କର ଭଲ ପାଇବା ସବୁବେଳେ ପାଇଁ ଏମିତି ରହିବ, ସେମାନଙ୍କୁ କେହି ହେଲେ ଅଲଗା କରିପାରିବେନି।
ଆପଣ ଠିକ କହିଲେ ମା, ଏଙ୍କ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି।
ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ଅନୁ, କ'ଣ ହେଇଛି? ଚିନ୍ତାରେ ଥିଲା ପରି ଲାଗୁଛୁ।
ଚିନ୍ତା କରିବିନି କେମିତି ମା? ମାଳିନୀ ଯୋଉଠିକି ବି ଯାଏ, ସେଠି ପହଞ୍ଚିଲା ପରେ ମୋତେ ଇନଫର୍ମ କରେ, ମୋତେ କଲ୍ କରେ। ବଟ୍ ଏବେ ବାହା ହେଇକି ଗଲା ପରଠୁ ମୋତେ କଲ୍ ତ ଦୂରର କଥା, ଗୋଟେ ମେସେଜ ବି କରିନି।
Don't worry Anu, Malini picnic ଯାଇନି, ବାହା ହେଇକି ତା ଶାଶୁଘରକୁ ଯାଇଛି।
ଦେଖ ଅନୁ, ମାଳିନୀ ଆଜି ହିଁ ନୂଆ ଘରକୁ ଯାଇଛି। ଆଦିତ୍ୟ ଛଡ଼ା ସେ ଘରେ କାହାରିକୁ ସେ ଭଲସେ ଚିହ୍ନିନି। ସେମାନଙ୍କ ସହିତ ଆଡ଼ଜଷ୍ଟ କରିବା ପାଇଁ ତାକୁ ତ ଟିକେ ସମୟ ଲାଗିବ ନା। ମୋତେ ଲାଗୁଛି ସେଠି ବାହାଘର ପରର ରୀତିନୀତି ସବୁ ଆରମ୍ଭ ହେଇଯାଇଥିବ। ସେଇସବୁ ରୀତିନୀତିରେ ସେ ବୋଧେ ବ୍ୟସ୍ତ ରହିଯାଇଥିବ।
I no ମା, ମାଳିନୀକୁ ଆଡ଼ଜଷ୍ଟ କରିବାକୁ ଟିକେ ଟାଇମ୍ ଲାଗିବ। ବଟ୍ ଲାଇଫ୍ରେ ନୂଆ ରିଲେସନସିପ୍ ଷ୍ଟାର୍ଟ ହେଲେ ପୁରୁଣା ରିଲେସନସିପ୍କୁ ତ ଜଣେ ଭୁଲିଯିବନି ନା। I have to call her.
Don't worry Anu, free ହେଲା ପରେ ମାଳିନୀ ତମକୁ ନିଶ୍ଚୟ ଫୋନ୍ କରିବ। ବାଇ ଦ we, ଆମେ ତ ଏଇ କିଛି ସମୟ ହେଲା ତାକୁ ଛାଡ଼ି ଦେଇ ଆସିଛେ।
ଛାଡ଼ି ଦେଇକି ଆସିଛେ ମାନେ ନୁହେଁ ଯେ ସିଏ ଆଉ ମୋ ଝିଅ ହେଇକି ନାହିଁ। ଲିସନ୍ ଦେବ, ମାଳିନୀ ମୋ ଝିଅ, ଆଉ ତା ଉପରେ ମୋର ସବୁଠୁ ବେଶୀ ଅଧିକାର ଅଛି। ଫାଇନ୍?
ଏବେ ଦେଖିବା ଆମ ନୂଆ ବୋଉ ପାଇଁ କିଏ କ'ଣ କ'ଣ ଗିଫ୍ଟ ଆଣିଛି। ଏବେ ଚାଲ ଚାଲ ସମସ୍ତେ ଜଣେ ଜଣକା କରିକି ଗିଫ୍ଟ ଦବା।
ତୁ ତ ନିଜେ ଗୋଟେ ହୀରା, ମୁଁ ତୋତେ ଅଧିକ କ'ଣ ଦେଇପାରିବି? ହେଲେ ଆଦିତ୍ୟର ବଡ଼ ମା ହିସାବରେ ମୋତେ ତ ତୋତେ କିଛି ଦେବାକୁ ପଡ଼ିବ। ମାଳିନୀ, ସେଥିପାଇଁ ଗୋଟେ ଛୋଟ ଜୁଏଲାରୀ ସେଟ୍ ତୋ ପାଇଁ ବନେଇଛି। ଏମିତିଆ ଗୋଟେ ଗୋଟେ ସେଟ୍ ରୂପାଲି ଆଉ ନିଶା ପାଖରେ ବି ଅଛି। ମୁଁ ବାହାଘର ବେଳେ ଯେଉଁ ସବୁ ଗହଣା ଆଣିଥିଲି ସେଥିରୁ କିଛି ଏକ୍ସଚେଞ୍ଜ କରିଦେଇ ସେମାନେ ଦି ଜଣ ପାଇଁ ସେଟ୍ ବନେଇଦେଲି, ଆଉ ବାକି ଯାହା ଥିଲା ତୋ ପାଇଁ ବନେଇ ଦେଇଛି। ନେ ମା, ଏଇଟା ତୋର ବଡ଼ ମାର ଆଶୀର୍ବାଦ ଭାବି ରଖିନେ।
ବଡ଼ ମା, ମୋତେ ତ ଆପଣ ଆପଣଙ୍କ ଝିଅ ସହିତ ସମାନ କରିଦେଲେ। ୟାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରିବ?
ଝିଅ ସହ ସମାନ କରିଦେଲି ନୁହେଁ, ନିଶା ଆଉ ରୂପାଲି ପରି ତୁ ବି ଏ ଘରର ଗୋଟେ ଝିଅ।
Thank you ବଡ଼ ମା।
ହେଲା ହେଲା ମା।
ମାଳିନୀ, 40 ବର୍ଷର ସର୍ଭିସ ପରେ ରିଟାୟାରମେଣ୍ଟ ଫଙ୍କସନରେ ମୋତେ ଏଇଟା ଗିଫ୍ଟ ମିଳିଥିଲା। ତତେ ପେନ୍ଟା ମୁଁ ଗିଫ୍ଟ ଦେଉଛି, କାହିଁକି ନା ୟାର ଗୁରୁତ୍ୱ ତୋ ଠାରୁ ଆଉ ଆଦିତ୍ୟ ଠାରୁ ବେଶୀ ଭଲ କେହି ବୁଝିପାରିବେନି।
Thank you so much ବଡ଼ ବାପା। ମୁଁ ୟାକୁ ମୋ ଜୀବନ ସାରା ସମ୍ଭାଳିକି ରଖିବି।
ହଉ ହଉ, ହେଲା ମା, ହେଲା ହେଲା।
Thank you.
ଯଦି ରଖିବାର ଅଛି ତାହେଲେ ତାକୁ ଏଠି ଏଣ୍ଡ କରନି କାଞ୍ଚନ।
ମାଳିନୀ, ମୋତେ ଏ ପରଫ୍ୟୁମ୍ ଆଦିର ବାପା ସେଇଦିନ ଦେଇଥିଲେ ଯେଉଁଦିନ ମୋତେ ସେ ପ୍ରଥମେ ଦେଖିବାକୁ ଆସିଥିଲେ। ଆଉ ଏଇଟା ପାଇବା ଦିନରୁ ମୋ ଜୀବନରେ କେବେ ବି ଦୁଃଖ ଆସିନି। ଆଉ ଏବେ
ନେ ମା।
ଆଶା କରୁଛି ତୋ ଜୀବନ ବି ସବୁବେଳେ ଖୁସିରେ ରହୁ।
Thank you so much ମା। Thank you papa.
God bless you.
ଚାଲ, ଏବେ ଆମ ପାଳି।
ହଁ।
ମାଳିନୀ, ଏ ଗିଫ୍ଟଟା ଆମ ତରଫରୁ।
ଏଇଟା ଟିକେ ହେଭି ଅଛି ତ ବର୍ତ୍ତମାନ ପାଇଁ ଏଇଟା ଏଇଠି ଥାଉ। ଆଣ୍ଡ ଲେଟ୍ ମି କ୍ଲାରିଫାଏ, ଏ ଗିଫ୍ଟଟା ଆମେ ଦି ଜଣ ଦଉଛୁ, କିନ୍ତୁ ଏଇଟା ମୁଁ ଚୁଜ୍ କରିଛି।
ୟା ମାନେ ନିଶା ତାଙ୍କ ରେସ୍ପନ୍ସିବିଲିଟିରେ ଗିଫ୍ଟ କିଣିଛନ୍ତି। ଆଉ ଯଦି ତମକୁ ଗିଫ୍ଟ ପସନ୍ଦ ନ ଆସେ ତାହେଲେ ମୋର ଏଥିରେ କିଛି ଭୁଲ ନାହିଁ।
ଚୁପ୍ କର, ସବୁ ରେସ୍ପନ୍ସିବିଲିଟି ତମର ଥିଲା ଆଉ ଆଗକୁ ବି ରହିବ।
Thank you so much ଅପା।
ଆରେ ଆରେ, ନାଇଁ ନାଇଁ, ମାନୁଛି ମୁଁ ତମର ବଡ଼ ଯା, କିନ୍ତୁ ଏସବୁ କରିବା କିଛି ଦରକାର ନାହିଁ। ଆଉ ହଁ, ତମର ଯଦି କିଛି କରିବାର ଅଛି ତାହେଲେ ମୋତେ ଗୋଟେ ବଡ଼ ହକ୍ କରିଦେବ।
So sweet of you. Thank you so much ଅପା। Thank you ଭାଇ।
Welcome.
ମୁଁ ତମ ଦି ଜଣଙ୍କ ପାଇଁ ଗୋଟେ ଫଟୋ ଫ୍ରେମ୍ ଆଣିଛି। ଏଥିରେ କେବଳ ତମର ଆଉ ଆଦିତ୍ୟର ହିଁ ଫଟୋ ଅଛି।
Thank you Rupali the.
ବାସ୍ କ'ଣ ଆଣିବି କିଛି ବୁଝିପାରିଲିନି। ଦେଖିବାକୁ ଗଲେ ମୋ ପାଖରେ ସେମିତି କିଛି ବି ସ୍ପେଶାଲ ଜିନିଷ ନଥିଲା ତମ ଦି ଜଣଙ୍କୁ ଦେବା ପାଇଁ। କିନ୍ତୁ ମୁଁ ତମକୁ ଗୋଟେ ଆଡ଼ଭାଇସ୍ ଦେଇପାରିବି। ମାଳିନୀ, ବାହାଘର ପରେ ଆମ ଉପରେ କିଛିଟା ନୂଆ ବର୍ଡ଼ନ ଆସିଯାଏ। ଏବେ ତମ ପର୍ସନାଲ ଆଉ ପ୍ରଫେସନାଲ କାମ ସହ କିଛି ଅଧିକା କାମ ମଧ୍ୟ କରିବାକୁ ପଡ଼ିବ। ଏସବୁ ଭିତରେ ଆମେ ଏତେ ହଜିଯାଉ ଯେ ନିଜ ଲୋକଙ୍କ କଥା ମଧ୍ୟ ବୁଝିବାକୁ ଭୁଲିଯାଉ। କିନ୍ତୁ ତମେ ଆଉ ଆଦିତ୍ୟ ଏ ଭୁଲ କେବେ ବି କରିବନି। ପରସ୍ପରଙ୍କୁ ଆଉ ପରସ୍ପର ପରିବାର କଥା ସବୁବେଳେ ବୁଝିବ, କାହିଁକି ନା ଆମ ସବୁ ଦୁଃଖ ସୁଖରେ କେହି ଠିଆ ନହେଲେ ବି ସେମାନେ ନିଶ୍ଚୟ ଠିଆ ରହିବେ।
Thank you so much ଦିଦି। ତମେ ମୋତେ ଗୋଟେ ବହୁତ ବଢ଼ିଆ ଆଡ଼ଭାଇସ୍ ଦେଇଛ। ଆଣ୍ଡ I promise, ମୁଁ ଏ ଘର, ଏ ପରିବାର, ବାପା, ମା, ଜେଜେମା ଆଉ ଆଦିତ୍ୟ କାହାକୁ ବି ଭୁଲିବିନି। I promise.
You are most welcome. ଆରେ, ଆଦିତ୍ୟ କୁଆଡ଼େ ଗଲା? ମୁଁ ତାକୁ ନେଇକି ଆସୁଛି।
ମାଳିନୀ, ଆ ବହ, ଆସେ।
Thank you.
ମା, ତୁ ଆମ ନୂଆ ବୋହୂଙ୍କୁ କ'ଣ ଦଉଛୁ?
ମୁଇଁ କିଏ ଦେଇପାରିବି ଯେ?
ହେମା ମୋତେ ଯାହା ଦେଇଛନ୍ତି ସେଇଟା ମୋତେ ଆଉ କେହି ବି ଦେଇପାରିବେନି। ଫାର୍ଷ୍ଟ ନିଜ ହାତରେ ମେହେନ୍ଦି ବନେଇକି ମୋ ହାତରେ ଲଗେଇଦେଲେ, ତାପରେ ନିଜ ଓଢ଼ଣା କାଢ଼ିକି ମୋତେ ଦେଇଦେଲେ, ଆଉ ମଣ୍ଡପରେ ସିନ୍ଦୁର ମୋତେ ଗିଫ୍ଟ କଲେ।
କିଛି ଦେଇସାରିଛନ୍ତି। ଯଦି ମୁଁ ତମକୁ ଆଉ କିଛି ମାଗିବି ତାହେଲେ ମୋତେ ଦେଇପାରିବ? ତମ ପାଖରେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ, ଆଉ ମୁଁ ଜାଣିଛି ଯଦି ମୁଁ କିଛି ପ୍ରୋବ୍ଲେମରେ ପଡ଼ିବି ତାହେଲେ ସେଇଟା ବି ତମେ ଆରାମସେ ସଲ୍ଭ କରିଦେଇପାରିବ। ସେଇଥିପାଇଁ ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି, ସବୁବେଳେ ତମେ ମୋ ସାଙ୍ଗରେ ରହିବ ତ? କାହିଁକି ନା ମୁଁ ତମକୁ ସବୁବେଳେ ମୋ ସାଙ୍ଗରେ ରଖିବାକୁ ଚାହେଁ।
କି ପାଇଁ ରହିବେନି ମ୍ୟାଡ଼ାମ? ଠିକ ଅଛି, ମୁଇଁ ସବୁବେଳେ ଆପଣଙ୍କ ପାଖରେ ରହିବି। ଯେତେବେଳେ ବି ଆପଣଙ୍କର ଦରକାର ପଡ଼ିବ ଆପଣ ଡାକିଦେବେ, ମୁଇଁ ସାଙ୍ଗେ ସାଙ୍ଗେ ହାଜର ହେଇଯିବି। ଆଉ ଜାଣିଛନ୍ତି ମତେ କି ସବୁ କାମ ଆସେ? ଗୁହାଳ ଯାଇକି କ୍ଷୀର ଆଣିବା, ମନ୍ଦିରରେ କୀର୍ତ୍ତନ ହେଲେ ନନାଙ୍କୁ ସାହାଯ୍ୟ କରିବା, ଘରେ ମଶା ପଶିଗଲେ ଘଷି ଜଳେଇ ସେମାନଙ୍କୁ ବାହାର କରିବା, ମାଙ୍କଡ଼ ପଶିଗଲେ ସେମାନଙ୍କୁ ବାହାର କରିବା।
ବାସ୍ ବାସ୍ ବାସ୍, ହେଲା ହେଲା ହେଲା, ସେତିକି ଥାଉ। ଆମକୁ ଜଣା ତୁ ସବୁ କାମ କରିପାରୁ, ହେଲେ ଏବେ ଟିକେ ଶାନ୍ତିରେ ନିଶ୍ୱାସ ନେ।
ବୁଝିଲୁ ମାଳିନୀ, ସିଏ କଥାରେ କଥାରେ କାହାକୁ ନା କାହାକୁ ବାହାର କରିବା ବିଷୟଟା ନିଶ୍ଚୟ ସିଏ କହିବ। ସାବଧାନ ରହିବୁ, ନହେଲେ ସେ ତତେ ବାହାର କରିବାର ପ୍ଲାନ୍ଟା ବି କରିଦେବ।
ଅଲରେଡ଼ି ସିଏ ସୁନ୍ଦରକୁ ଘରୁ ବାହାର କରିବାରେ ଲାଗିଛି, ଆଉ ସୁନ୍ଦର ବି ହେମାକୁ ଦେଖି ଏତେ ଡରି ଯାଇଛନ୍ତି ଯେ ହେମା ତାଙ୍କ ସାମ୍ନାକୁ ଆସିଲା ବେଳକୁ ତାଙ୍କ ପାଟିରୁ କଥା ବାହାରୁନି। So be careful, next number ତମର ବି ହେଇପାରେ।
ସୁହାଗ ସିନ୍ଦୂର।